ମଝି ଆକାଶରୁ ଫେରି ଆସିଲା ଏୟାରଇଣ୍ଡିଆ ବିମାନ। ମଝି ଆକାଶରେ ବିମାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି ଆଉ ଏୟାରଇଣ୍ଡିଆର AI 173 ଆନ୍ତର୍ଜାତୀୟ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ନୂଆଦିଲ୍ଲୀ ଫେରି ଆସିଛି ସାନଫ୍ରାନ୍ସିସ୍କୋ ଯାଉଥିବା ଏହି ବିମାନ। ଏୟାରଇଣ୍ଡିଆ ବିମାନରେ 230 ଜଣ ଯାତ୍ରୀ ଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏୟାରଲାଇନ୍ସର ପ୍ରବକ୍ତାଙ୍କ ସୂଚନା ଅନୁଯାୟୀ ଯାତ୍ରୀମାନଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ବିମାନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ବିକଳ୍ପ ବ୍ୟବସ୍ଥା ଭାବରେ ପ୍ରଭାବିତ ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଏୟାରଲାଇନ୍ସ ପକ୍ଷରୁ ଅନ୍ୟ ଏକ ବିମାନର ବିକଳ୍ପ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଖାଦ୍ୟପେୟର ଯତ୍ନ ନିଆଯାଇଛି। ଏୟାରଇଣ୍ଡିଆ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ଡିଜିସିଏ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏୟାରଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ପୁଣି ମଝି ଆକାଶରୁ ଫେରିଛି। ଉଡ଼ାଣ ଭରି ସାରିଥିଲା ଗନ୍ତବ୍ୟସ୍ଥଳ ଅଭିମୁଖେ, କିନ୍ତୁ ଏୟାରଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ପରେ ପୁଣି ଥରେ ଫେରି ଆସିଛି ପୂର୍ବସ୍ଥାନକୁ। ଆମ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ଅଶ୍ୱିନୀ ସାହୁ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ପୁଣି ଥରେ ସେଇ ସମସ୍ୟା ଏବଂ ଇଏ ବିମାନ ଉଡ଼ାଣ ଭରିବା ପରେ କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଉଛି? କାରଣ ଯେଉଁ 230 ପାସେଞ୍ଜର ଏଥିରେ ଯାଉଛନ୍ତି ସେମାନଙ୍କର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଏ କଥା ତ ସମସ୍ତେ ଜାଣିବା ଦରକାର, ଏୟାରଲାଇନ୍ସ କର୍ତ୍ତୃପକ୍ଷ ମଧ୍ୟ ଜାଣିବା ଦରକାର। ଏଇ କ୍ଷେତ୍ରରେ କ'ଣ ହେଇଛି, ବାସ୍ତବରେ ଘଟଣା କ'ଣ ଅଶ୍ୱିନୀ?
ନିଶ୍ଚିତ ଭାବରେ କହିପାରିବା ଉଚିତ ଯେ ଏହା ଏକ ବିରାଟ ବଡ ଏକ ଅଘଟଣରୁ ବର୍ତ୍ତମାନ ବର୍ତ୍ତି ଯାଇଛି ଏବଂ ଅଳ୍ପକେ 230 ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଛି କହିଲେ କିଛି ଭୁଲ ହବନି। ଏ ଘଟଣା ଘଟିଛି ସାନଫ୍ରାନ୍ସିସ୍କୋ ଯାଉଥିବା AI 173 ଏୟାରଇଣ୍ଡିଆ ବିମାନରେ। ବିମାନଟି ଯେତେବେଳେ ଚୀନର ଆକାଶ ଉପରେ ଥିଲା, ପାଇଲଟ ଅନୁଭବ କରିଥିଲେ ଯେ କିଛି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହେଉଛନ୍ତି। ତେଣୁ ବିମାନ ସେତେବେଳକୁ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ ଭରି ସାରିଥିଲା ଏବଂ ନୂଆଦିଲ୍ଲୀ ଆକାଶରୁ ବାହାରି ପାଖାପାଖି ସେ ଚୀନ ଆକାଶରେ ପ୍ରବେଶ କରି ଏବଂ ଚୀନର ଅର୍ଦ୍ଧାଧିକ ଆକାଶ ଅତିକ୍ରମ କରିସାରିଥିଲା। ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଅନୁଭବ କଲେ ପାଇଲଟ, ସଙ୍ଗେ ସଙ୍ଗେ କଣ୍ଟାକ୍ଟ କରିଥିଲେ ଏଟିସିକୁ ଏବଂ ସେ ପୁଣି ବ୍ୟାକ୍ କରିଥିଲେ ନୂଆଦିଲ୍ଲୀ ସେଠାରୁ। ଏବଂ ପୁରା ଟୋଟାଲ ପ୍ରକ୍ରିୟା 3 ଘଣ୍ଟାର ଉଡ଼ାଣ ପରେ ଯେତେବେଳେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଯେତେବେଳେ ଫେରିଛି, ତ ପୁରା 8 ଘଣ୍ଟାର ଉଡ଼ାଣ ଭରିଛି ସାନଫ୍ରାନ୍ସିସ୍କୋ ଯାଉଥିବା ବିମାନଟି। ସେଥିରେ 230 ଜଣ ଯାତ୍ରୀ ଥିଲେ। କିନ୍ତୁ ସୌଭାଗ୍ୟର କଥା ହଉଛି ଯେ 230 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ସହକାରେ ନୂଆଦିଲ୍ଲୀରେ ଅବତରଣ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେମାନଙ୍କର ସମସ୍ତ ବ୍ୟବସ୍ଥା କରି ତାଙ୍କୁ ବିକଳ୍ପ ବିମାନରେ ପୁଣି ସାନଫ୍ରାନ୍ସିସ୍କୋ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏହା ଏକ ସାଂଘାତିକ ତ୍ରୁଟି ଏବଂ ବାରମ୍ବାର ଗତ ମାର୍ଚ୍ଚ ମାସରେ ମଧ୍ୟ ଏଇଭଳି ଏକ ବିମାନ ଯାହା ବିଦେଶ ଯାଉଥିଲା ଏବଂ ସେଥିରେ ମଧ୍ୟ ସମସ୍ୟା ଦେଖାଦେଲା, ମଝି ଆକାଶରୁ ଫେରିଥିଲା। ବର୍ତ୍ତମାନ ଗତ ମାର୍ଚ୍ଚ ପରେ ଇଏ ହଉଛି ମେ ମାସର ଘଟଣା ପୁଣି ହଉଛି। ତେଣୁ ଡିଜିସିଏ ଏ ଦିଗରେ ନିଶ୍ଚିତ ଭାବରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି, କୌଣସି ବିମାନ ଉଡ଼ିବା ପୂର୍ବରୁ ଉଠି ତାକୁ ଏକ ଫିଟନେସ ସାର୍ଟିଫିକେଟ ଦିଆଯାଇଥାଏ। ଅର୍ଥାତ୍ ବିମାନ ପହଞ୍ଚିଲା ସମାନ ସମସ୍ତ ଯାନ୍ତ୍ରିକ ବ୍ୟବସ୍ଥା ଯାଞ୍ଚ କରାଯାଇଥାଏ। ଯେତେବେଳେ ଫିଟନେସ ସାର୍ଟିଫିକେଟ ମିଳିଥାଏ, ତାପରେ ବିମାନକୁ ପ୍ରବେଶ କରିଥାନ୍ତି ପାଇଲଟ ସାର୍ଟିଫିକେଟ ସହିତ ଯେ ବିମାନଟି ଉଡ଼ାଣ ପାଇଁ ଠିକ ଅଛି। ଯଦି ସେଥିରେ ସାର୍ଟିଫିକେଟ ଦିଆଯାଇଥିଲା, ତେବେ ମଝି ଆକାଶରେ ଅଘଟଣର ଯୋଉ ଆଶଙ୍କା କରାଯାଉଛି, ଯାନ୍ତ୍ରିକ ତ୍ରୁଟିର ଆଶଙ୍କା କରାଯାଇଛି, ଯାହା ସମ୍ମୁଖୀନ ହେଲେ ତାହା ହେଲା କେମିତି? ତେଣୁ ଫିଟନେସ ଯିଏ ଯାଞ୍ଚ କରିଥିଲେ ସେମାନେ ତ୍ରୁଟି କରିଥିଲେ ନା ବିମାନରେ କୌଣସି ତ୍ରୁଟି ରହିଛି, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଇଏ ତ୍ରୁଟିର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଉଛି କି ଯେତେବେଳେ ବିମାନ ଉଡ଼ାଣ ଭରୁଛି ତା ପୂର୍ବରୁ କେମିତି ତ୍ରୁଟି ସଜଡ଼ା ଯାଇପାରିବ ବା ତା ପୂର୍ବରୁ ଯେଉଁ ସବୁ ଚେକିଂ ହେଉଛି, ଅନୁଧ୍ୟାନ କରାଯାଉଛି, ତାକୁ କେମିତି କଡ଼ାକଡ଼ି ଭାବରେ କରାଯାଇପାରିବ ତାର ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ।